ବାଲେଶ୍ୱର ବାହାନଗା ନିକଟରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା ଓ ଆହତଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ରାମ ମନ୍ଦିର ନିକଟରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ ଏଣ୍ଟରଟେନମେଣ୍ଟ ଏବଂ ଅଭିନେତା ସୂର୍ଯ୍ୟକାନ୍ତ ସାମଲଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଅଭିନେତା ସୂର୍ଯ୍ୟକାନ୍ତ ସାମଲ, ବରିଷ୍ଠ ଅଭିନେତା ଭିକାରୀ ସ୍ୱାଇଁ, ଅଭିନେତା ମାନସ, ସମାଜସେବୀ ସିଦ୍ଧ ମହାନ୍ତି, ରୂପଶ୍ରୀ ସାହୁ, ନିହାର ରଞ୍ଜନ ପତି, ପ୍ରାୟ 25ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗଦେଇ ଦୀପଦାନ କରିବା ସହ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ଗୁରୁପଦ ନାଥ ଆୟୋଜନ କରିଥିଲେ।
ଜୟ ଜଗନ୍ନାଥ। ଆଜି ଆମେ ଯେଉଁ ସମୂହ ଦୀପଦାନ କରୁଛୁ ସମସ୍ତେ ବସିକି, ଆମେ ବାଲେଶ୍ୱରର ଯେଉଁ ଏବେ ରେଳର ଦୁର୍ଘଟଣା ହେଲା, ସେ ଦୁର୍ଘଟଣା ଯେତେ ଲୋକ ଯାଇଛନ୍ତି, ଯାହା ପରିବାର ସବୁ ଯେତେ କ୍ଷତି ହେଇଛି, ଯାହାର ଭାଇ ଭଉଣୀ, ଯାହାର ବାପା ମା, ଯେଉଁମାନଙ୍କର ପୁଅ, ଯେଉଁମାନଙ୍କର ଝିଅ, ସବୁ ଯେତେ ଯାଇଛନ୍ତି, ସେ କ୍ଷତିର ତ ପୂରଣ ଆମେମାନେ କରିପାରିବୁନି, ଅପୂରଣୀୟ। କିନ୍ତୁ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ। ମହାପ୍ରଭୁଙ୍କ ପାଖରେ ଏତିକି ଗୁହାର କରୁଛୁ ଯେ ସେମାନଙ୍କ ଆତ୍ମା ସଦ୍ଗତି ପାଆନ୍ତୁ। ସେଥିପାଇଁ ଆଜି ଆମେ ଏକାଠି ହେଇକି ସମୂହ ଦୀପଦାନ କରୁଛୁ। ଆଉ ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ତ ସେମାନେ ବହୁତ ଜଲ୍ଦି ଭଲ ହେଇଯିବେ। ତାଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ଦୀପଦାନ କରିକି ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ।
ଜୟ ଜଗନ୍ନାଥ। ଆଜିର ଗୋଟେ ସୌଭାଗ୍ୟ ଦିନ, ଯେଉଁଟାକି ରାମ ମନ୍ଦିର ଆଗରେ ଆସି ବସିଛି, ଦୀପ ଟିକେ ଜାଳୁଛି। ସେ ଦୁଃଖ କାହାଣୀ କଥା କହିଲେ ତ ଶେଷ ହେବନି। ସବୁ ନ୍ୟୁଜ୍ ଟିଭିରେ ଆପଣମାନେ ଜାଣିଥିବେ ବାଲେଶ୍ୱରର ଘଟଣା ଟ୍ରେନ୍ର। ତ ଯିଏ ଯାଉଛି ଆଉ କ'ଣ ଫେରି ଆସିବ? ଏବେ ମୋ ବାପା ବୋଉ ନାହାନ୍ତି, ଗୋଟିଏ ମାନେ 10 ଦିନ ଭିତରେ ଦୁଇ ଜଣ ଯାକ ଚାଲିଗଲେ। ତ ସେମିତି ତ ଆତ୍ମାର ସଦ୍ଗତି ପାଇଁ ଦୀପ ଟିକେ ଜାଳୁଛି। ଭଗବାନ କରନ୍ତୁ ସେ ଯେଉଁଠି ରହୁଛନ୍ତି ଭଲରେ ଥାଆନ୍ତୁ। ଆଉ ତମେ ଫେରିପାରିବ ନା, କାହାର ଝିଅ ପଳେଇଲାଣି, କାହାର ପୁଅ ପଳେଇଲାଣି, କାହାର ବାପା ପଳେଇଲାଣି, ସବୁ କିଏ କୁଆଡ଼େ ଗଲେ ଆଉ ପତ୍ତା ନାହିଁ। ମୁଁ ମଝିରେ ଗୋଟେ ଦେଖୁଥିଲି, ବାପା ଖୋଜୁଛି ପୁଅକୁ, ମାନେ ସ୍କୁଲ ଘରେ, ଯେ ତା ପୁଅ କେଉଁଠି ଅଛି। ତାର ଲୁହ, ତାର ଇଏ ଦେଖିଲେ ଦେହ କ'ଣ ହେଇଯାଉଛି। ସବୁକିଛି ଉଜୁଡ଼ିଗଲା। ତ ବାସ୍, ଭଗବାନ ଡାକୁଛି, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ବାସ୍, ଜୟ ଜଗନ୍ନାଥ।
କ'ଣ ଆଉ କହିବି? ଏଇ ଯେଉଁ ଆମର ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନୟ କରୁଛେ, ସେମାନେ ବି ଜଣେ ଜଣେ କଳାକାର ଥିଲେ। ସେମାନଙ୍କର ଅଭିନୟ ସରିଗଲା ଆଉ ସେମାନେ ବି ଚାଲିଗଲେ। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ଥାଆନ୍ତୁ ନା କାହିଁକି ଭଲରେ ଥାଆନ୍ତୁ ଆଉ ସେମାନଙ୍କର ପିଲାମାନଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସେ କେମିତି ଉନ୍ନତି କରନ୍ତୁ, ଏତିକି କହିବି।